Hey friends, me Amit Kumar Sahu. Welcome to my YouTube channel, The Aryan Classes. In this video, we are going to discuss about various general science GK which are very much useful for those students who are preparing for SSC, CGL, multitasking or CHSL. Also beneficial for NDA and CDS. So let's start the video. So here we go, the first question. Branch of science which deal with the study of skin of man. ସାଇନ୍ସର ଗୋଟିଏ ଶାଖା ଯେଉଁଠାରେ ଆମେ କ'ଣ କରୁଛନ୍ତି, ହ୍ୟୁମାନ୍ର ବା ମଣିଷର ସ୍କିନ୍ ବିଷୟରେ ପଢ଼ୁଛନ୍ତି, ସେଟାକୁ କ'ଣ କୁହାଯାଏ? Dermatology. Okay, study of skin of man is called the dermatology. ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? ଡର୍ମାଟୋଲୋଜି। ତ ଆମେ କ'ଣ କରୁଛନ୍ତି ନା ବାକି ତିନିଟା ଅପସନ୍ ଛାଡ଼ି ଦେଉଛନ୍ତି, କେବଳ ଘୋଷି ଘୋଷି ହିଁ ପଳାଉଛନ୍ତି। ବଟ୍ ଏଠି କ'ଣ ହେଇଯାଉଛି, ଆମେ ଭୁଲ କରିଦେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ କ'ଣ ହେଉଛନ୍ତି, ଅପସନ୍ ସହିତ ସବୁଯାକ ଅପସନ୍ ବିଷୟରେ ନ ଜାଣୁଛନ୍ତି, ତ ତାହେଲେ ଆମର କ'ଣ ହେଉଛି, ପଢ଼ିବାଟା ବୃଥା ହେଇଯାଉଛି। ତ ଆମର ଯଦି କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ତ ସବୁ ପ୍ରକାର କ'ଣ ହେଇପାରିବ, କୋଶ୍ଚିନ୍ ହେଇପାରିବ। ତ ଆମେ ଖାଲି ଅପସନ୍ଟାକୁ ଘୋଷିଦେବା, ବାକି ସବୁ ଯାହା ଛାଡ଼ିଦେଲେ ହେବନି। ତ ସବୁ ଅପସନ୍ ଗୁଡ଼ାକ ମଧ୍ୟ ଜାଣିବା ନିହାତି ଦରକାର। ତ ଠିକ୍ ଅଛି। Then what is physiology? Physiology, it is the study of function of internal structure. Okay, କ'ଣ ନା ଆମ ଶରୀରରେ ଯେଉଁ ସବୁ ଆଭ୍ୟନ୍ତରୀଣ ଅଙ୍ଗ ଅଛି, ସେ ଆଭ୍ୟନ୍ତରୀଣ ଅଙ୍ଗ କିପରି ଫଙ୍କସନ୍ କରୁଛନ୍ତି। ଧରିନିଅ ହାର୍ଟ ଅଛି, ତ ହାର୍ଟ କେମିତି ଫଙ୍କସନ୍ କରୁଛି। ଧରିନିଅ ଲଙ୍ଗସ୍ ଅଛି, ତ ଲଙ୍ଗସ୍ କେମିତି ଫଙ୍କସନ୍ କରୁଛି। ତ ତା'ର ଫଙ୍କସନ୍ ବିଷୟରେ ପଢ଼ିବାଟାକୁ ଆମେ କହୁଛନ୍ତି ଫିଜିଓଲୋଜି, ରାଇଟ୍? ତାହେଲେ ଆନାଟୋମି କ'ଣ ନା ଆନାଟୋମି ହେଉଛି ଷ୍ଟଡି ଅଫ୍ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍। ଯେକୌଣସି ଜୀବର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିବା ପାଇଁ କ'ଣ କହୁଛି? ଆନାଟୋମି କହୁଛି। ଦେଖ, ଏଇଟା ହେଉଛି ଫିଜିଓଲୋଜି ହେଉଛି ଆଭ୍ୟନ୍ତରୀଣ ଅଙ୍ଗ କେମିତି କାମ କରେ, ବଟ୍ ଆନାଟୋମି ହେଉଛି କ'ଣ? ଆଭ୍ୟନ୍ତରୀଣ ଅଙ୍ଗ, ମାନେ ଆମ ଭିତରେ ଯେମିତି ହାର୍ଟ ଅଛି, କ'ଣ କ'ଣ ଅଛି, ଆମ ଶରୀରଟାକୁ ଯଦି କଟାଯିବ ତ ତା ଭିତରେ କ'ଣ ଦେଖିବା, ତ ସେଇଟାକୁ ଆମେ କ'ଣ କହୁଛନ୍ତି? ଆନାଟୋମି ବୋଲି କହୁଛନ୍ତି। ବଟ୍ ଫିଜିଓଲୋଜି ହେଉଛି କ'ଣ? ସେ ଅଙ୍ଗ ଗୁଡ଼ିକ କେମିତି କାମ କରୁଛି, ରାଇଟ୍? ତ ଅପସନ୍ ସି ଏଠି ଆମର କ'ଣ ଅଛି ନା ବାୟୋକେମିଷ୍ଟ୍ରି ଅଛି। What is biochemistry ନା it is the science which deal with the chemical process involving in the living organism. ମାନେ ବାୟୋକେମିଷ୍ଟ୍ରି ହେଉଛି ଗୋଟେ ସାଇନ୍ସର ଗୋଟେ ବ୍ରାଞ୍ଚ, ଯାହା କ'ଣ କରୁଛି, ଯେଉଁଥିରେ ଆମେ କ'ଣ ପଢ଼ିବା ନା ଡିଫରେଣ୍ଟ କେମିକାଲ ପ୍ରୋସେସ୍, ଗୋଟେ ଲିଭିଂ ଅର୍ଗାନିଜମ୍ ବା ଗୋଟେ ଜୀବ ଭିତରେ କେଉଁ କେଉଁ ସବୁ ରାସାୟନିକ ପ୍ରତିକ୍ରିୟା ଚାଲୁଛି, ତ ତା ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଛନ୍ତି? ବାୟୋକେମିଷ୍ଟ୍ରି କହୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତି ଆମର ରହିଗଲା କ'ଣ, ଯେମିତି ଆମର ମେଟାବଲିକ୍ ଆକ୍ଟିଭିଟି ହେଉଛି, ଯେମିତି ଆମେ କ'ଣ କହୁଛନ୍ତି, ଖାଦ୍ୟ ଖାଉଛନ୍ତି, ତ ସେ ଖାଦ୍ୟଟା କ'ଣ ହେଉଛି, ହଜମ ହେଉଛି, କେମିତି ଏନଜାଇମ୍ ଗୁଡ଼ାକ କାମ କରୁଛନ୍ତି। ଆମେ ଅକ୍ସିଜେନ୍ ନେଲେ, ଅକ୍ସିଜେନ୍ରୁ କେମିତି ଶକ୍ତି ତିଆରି ହେଉଛି। ଓକେ, ଯେମିତି ଆମର କ୍ରେବ୍ ସାଇକେଲ୍ ଅଛି, ଗ୍ଲାଇକୋଲିସିସ୍ ଅଛି, ଏସବୁ ଯାହା ହେଉଛି ଆମର କ'ଣ କେମିକାଲ ପ୍ରୋସେସ୍। ତ ସେ କେମିକାଲ ପ୍ରୋସେସ୍ଟା କେମିତି କଣ୍ଡକ୍ଟ ହେଉଛି, ତା ବିଷୟରେ ପଢ଼ିବାଟାକୁ ଆମେ କ'ଣ କହୁଛନ୍ତି? ବାୟୋକେମିଷ୍ଟ୍ରି ବୋଲି କହୁଛନ୍ତି। ଓକେ, ତ second question, study of bone is called what? Study of bone is called the osteology. Osteology ମାନେ କ'ଣ ନା ଅସ୍ଥି ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ଓଷ୍ଟିଓଲୋଜି ବୋଲି କହୁଛନ୍ତି। Okay, then the remain options, orology. What is orology? Study of mountain. ପର୍ବତ ଶ୍ରେଣୀ ବିଷୟରେ ପଢ଼ିବାକୁ କ'ଣ କହୁଛି? ଓରୋଲୋଜି ବୋଲି କୁହାହେଉଛି। What is serology? Serology ତ study of serum. Okay, study of serum. Okay, serum. ସିରମ୍ଟା କ'ଣ ନା ଆକ୍ଚୁଆଲି ଏଇଟା ହେଉଛି କ'ଣ ଗୋଟେ ଆମର ବ୍ଲଡ଼ର ଗୋଟେ ପାର୍ଟ। ମାନେ ବ୍ଲଡ଼ ଭିତରେ କ'ଣ ଅଛି? ପ୍ଲାଜମା ଅଛି, ସିରମ୍ ଅଛି ଆଉ ବ୍ଲଡ଼ ସେଲ୍ ଅଛି। ବ୍ଲଡ଼ ସେଲ୍ ଗୁଡ଼ାକ କ'ଣ ଅଛି? ପ୍ଲାଜମା ଭିତରେ ବୁଡ଼ିକି ଅଛି। ବଟ୍ ସିରମ୍ଟା କ'ଣ, ସେଗୁଡ଼ାକୁ ବାହାର କରିଦେଲା ପରେ, ବ୍ଲଡ଼ ଭିତରୁ ପ୍ଲାଜମା ଆଉ ବ୍ଲଡ଼ ସେଲ୍ଟାକୁ ବାହାର କଲା, ଯାହା ରିମେନିଂ ପାର୍ଟ ରହିଲା, ତ ଯେଉଁଟା କ'ଣ ହେଉଛି, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁନି, ତ ସେଗୁଡ଼ାକ ଆମେ କ'ଣ କହୁଛନ୍ତି? ସିରମ୍ ବୋଲି କହୁଛନ୍ତି, ଯେଉଁଟା କ'ଣ ହେଉଛି, ଆଣ୍ଟିଜେନ୍ ଆଣ୍ଟିବଡ଼ି ରହୁଛି। ଓକେ, ତ ସେ ବିଷୟରେ ପଢ଼ି ଷ୍ଟଡି କରିବାକୁ ଆମେ କ'ଣ କହୁଛନ୍ତି? ସେରୋଲୋଜି ବୋଲି କହୁଛନ୍ତି। Then next is geology. Geology କ'ଣ ନା ଷ୍ଟଡି ଅଫ୍ ଅର୍ଥ, ମାନେ ପୃଥିବୀ ବିଷୟରେ ପଢ଼ିବା ପାଇଁ, ପୃଥିବୀର ସ୍ତର ସ୍ତର ଯେଉଁ ରହିଛି, ତ ପୃଥିବୀ ବିଷୟରେ ପାଠ ପଢ଼ିବା ପାଇଁ ଆମେ କ'ଣ କହୁଛନ୍ତି? ଜିଓଲୋଜି ବୋଲି କହୁଛନ୍ତି। Next question, study of insect is called dash. Ethology, Entomology, nematology, anthropology. ତ ଆନ୍ସର୍ ହେଉଛି ଆମର କ'ଣ? ଏଣ୍ଟୋମୋଲୋଜି। ଷ୍ଟଡି ଅଫ୍ ଇନସେକ୍ଟ କ'ଣ କୁହାହେଉଛି? ଏଣ୍ଟୋମୋଲୋଜି। ତ ବାକି ଅପସନ୍ ଗୁଡ଼ାକ କ'ଣ ନା ଇଥିଓଲୋଜି। ଇଥିଓଲୋଜି କ'ଣ? ଷ୍ଟଡି ଅଫ୍ ଫିସ୍, ମାଛ ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ଇଥିଓଲୋଜି ବୋଲି କହୁଛନ୍ତି। ଆନ୍ଥ୍ରୋପୋଲୋଜି କ'ଣ ନା study of human, human race, human behaviour, ମାନେ ମଣିଷ ସମାଜ, ମଣିଷର ବ୍ୟବହାର କେମିତି ଥିଲା, ମାନେ ଅତୀତରେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଏସବୁ ବ୍ୟବହାର ବିଷୟରେ ପଢ଼ିବା ପାଇଁ ତ ଆମେ କ'ଣ କହୁଛନ୍ତି? ତା ସମାଜ ବିଷୟରେ ପଢ଼ିବାକୁ ଆମେ କହୁଛନ୍ତି ଆନ୍ଥ୍ରୋପୋଲୋଜି। ନିଓନାଟୋଲୋଜି କ'ଣ ନା ନିଓନାଟୋଲୋଜି ମତଲବ କ'ଣ ନା ଗୋଟେ ନ୍ୟୁ ବର୍ନ ବେବିର କେମିତି କେୟାର ନେଉଛି, how to care, okay. Pediatrics. Pediatrics କ'ଣ ନା କିଛି ଗୋଟେ ମେଡ଼ିକାଲ କେୟାର ଅଛନ୍ତି, ଓକେ, ମେଡ଼ିକାଲ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି? ନ୍ୟୁ ବର୍ନ ବେବିର କେୟାର କରନ୍ତି। ତ ତା ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଛନ୍ତି? ନିଓନାଟୋଲୋଜି ବୋଲି କହୁଛନ୍ତି। ଓକେ, ତ next question, ichthyology, the study of, ଏବେ ବର୍ତ୍ତମାନ ହିଁ ମୁଁ କହିଲି କ'ଣ ଇଥିଓଲୋଜି କ'ଣ? Study of fees. ତେବେ ତ ଆମ ବାକି ରହିଗଲା କ'ଣ? ସ୍ନେକ୍। ସ୍ନେକ୍ ଆମର କ'ଣ? ଷ୍ଟଡି ଅଫ୍ ସ୍ନେକ୍ ଆମେ କ'ଣ କହିପାରିବା ନା ହେର୍ପାଟୋଲୋଜି। ହେର୍ପାଟୋଲୋଜି କ'ଣ ଆମର ନା ଷ୍ଟଡି ଅଫ୍ ରେପ୍ଟାଇଲ୍ସ। ରେପ୍ଟାଇଲ୍ ମାନେ ସରୀସୃପ ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ହେର୍ପାଟୋଲୋଜି ବୋଲି କହୁଛନ୍ତି। ବଟ୍ ଏଠି ଲିଜାର୍ଡ଼ ମଧ୍ୟ ଗୋଟେ ସରୀସୃପ, ବଟ୍ ଷ୍ଟଡି ଅଫ୍ ଲିଜାର୍ଡ଼ ଆମର ଗୋଟେ ବ୍ରାଞ୍ଚ ଅଛି, ଯାହାକୁ ଆମେ କହୁଛନ୍ତି ସରୋଲୋଜି। ଓକେ, ସରୋଲୋଜି, ଷ୍ଟଡି ଅଫ୍ ଲିଜାର୍ଡ଼ ହେଉଛି ସରୋଲୋଜି, ଷ୍ଟଡି ଅଫ୍ ସ୍ନେକ୍ ବା ରେପ୍ଟାଇଲ୍ ହେଉଛି ହେର୍ପାଟୋଲୋଜି, ଆଉ ornithology, study of Aves. Okay, ବୁଝାପଡ଼ିଲା ଚାରିଟି ଯାକ? ଇଥିଓଲୋଜି ହେଉଛି ଷ୍ଟଡି ଅଫ୍ ଫିସ୍, ହେର୍ପେଟୋଲୋଜି ହେଉଛି ଷ୍ଟଡି ଅଫ୍ ସ୍ନେକ୍, ଆଉ ସରୋଲୋଜି ହେଉଛି study of lizard. Okay, next question, study of butterfly. Okay, study of butterfly is called dash. Study of butterfly ହେଉଛି ଲାପିଡୋପ୍ଟେରୋଲୋଜି। ଲାପିଡୋପ୍ଟେରୋଲୋଜି ହେଉଛି କ'ଣ? ଷ୍ଟଡି ଅଫ୍ ବଟରଫ୍ଲାଏ ଆଉ ମଥ୍। ବଟରଫ୍ଲାଏ ମାନେ କ'ଣ? ପ୍ରଜାପତି। ଠିକ୍ ସେମିତି ଇଥିଓଲୋଜି ଅଲରେଡ଼ି କହିଦେଲେଣି, study of fish. Neonatology already କହିଦେଇଛି। ତ ଆକ୍ଚୁଆଲି ଏଇଠି ଗୋଟେ ଟିକେ ରଙ୍ଗ ରହିଯାଇଛି। ଆକ୍ଚୁଆଲି ଏଇଟା ହେଉଛି ପଲିନୋଲୋଜି। ପଲିନୋଲୋଜିଟା କ'ଣ ନା study of pollen grain. Pollen grain କ'ଣ? ଦେଖିଥିବ ଗୋଟେ ଗୋଟେ ଫୁଲ ଅଛି, ଫୁଲର ଉପରେ କ'ଣ ଅଛି? କିଛି ପରାଗରେଣୁ ଅଛି। ତ ସେ ପରାଗରେଣୁ ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ପଲିନୋଲୋଜି ବୋଲି କହୁଛନ୍ତି। ଓକେ, ତ next question. Okay, next question. ତ ବର୍ତ୍ତମାନ study of system of animal body which protect it from infection of various disease is called dash. ମାନେ ଏମିତି ଗୋଟେ ଆନିମଲ୍ ବଡ଼ିର ସିଷ୍ଟମ୍ ବିଷୟରେ ପଢ଼ିବା, ଯେଉଁଠି ଆମର କ'ଣ ହେଉଛି, ବିଭିନ୍ନ ପ୍ରକାର ରୋଗକୁ ଏ କ'ଣ କରୁଛି? ପ୍ରୋଟେକ୍ଟ କରେ, ରୋଗର ଉପଦ୍ରବରୁ ଆମକୁ ପ୍ରୋଟେକ୍ଟ କରେ। ତା ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ଇମ୍ୟୁନୋଲୋଜି। ଓକେ, ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ଇମ୍ୟୁନୋଲୋଜି କହୁଛନ୍ତି। ତାହେଲେ ହେମୋଲୋଜି କ'ଣ ନା ହେମୋଲୋଜି ସେମିତି କିଛି ନାହିଁ, ଏଇଟା ହେଉଛି ଆମର କ'ଣ? ହେମାଟୋଲୋଜି। ହେମାଟୋଲୋଜି ମାନେ କ'ଣ ନା ଷ୍ଟଡି ଅଫ୍ ବ୍ଲଡ଼। ପାଥୋଲୋଜି ହେଲେ କ'ଣ ନା study of cause and effect of disease. ଆମକୁ ଯେଉଁ ରୋଗ ହେଉଛି, ସେ ରୋଗଟା କେମିତି ହେଲା, ସେ ରୋଗ ହେଲେ କ'ଣ ହେବ, ତ ତା ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଛନ୍ତି? ପାଥୋଲୋଜି ବୋଲି କହୁଛନ୍ତି। ତ ଠିକ୍ ସେମିତି ମାଇକ୍ରୋବାୟୋଲୋଜି କ'ଣ ନା ଷ୍ଟଡି ଅଫ୍ ମାଇକ୍ରୋ ଅର୍ଗାନିଜମ୍, ମାନେ ବହୁତ ସାରା ଅଣୁଜୀବଙ୍କ ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ମାଇକ୍ରୋଲୋଜି ବୋଲି କହୁଛନ୍ତି। Okay, next ornithology, study of what? ତ ଅଲରେଡ଼ି କହିଛି ବର୍ତ୍ତମାନ ତୁମକୁ, ଏଭ୍ସ ବା ବାର୍ଡ଼, ଷ୍ଟଡି ଅଫ୍ ବାର୍ଡ଼ସ୍ ଆମେ କ'ଣ କହୁଛନ୍ତି? ଅର୍ନିଥୋଲୋଜି। ତାହେଲେ ମାମାଲ, ଷ୍ଟଡି ଅଫ୍ ମାମାଲ କ'ଣ? Mammalogy. Study of fish କ'ଣ କହିଲି? ଇଥିଓଲୋଜି। ଷ୍ଟଡି ଅଫ୍ ବେଟ୍ କ'ଣ? ଆକ୍ଚୁଆଲି ବେଟ୍ ବା ବାଦୁଡ଼ି, ବାଦୁଡ଼ିଟା ହେଉଛି କ'ଣ? ଗୋଟେ ମାମାଲ କ୍ୟାଟେଗୋରୀ। ତ ଷ୍ଟଡି ଅଫ୍ ବେଟ୍ ମଧ୍ୟ କ'ଣ ହେବ? ମାମାଲୋଲୋଜି ହେଇଯିବ। ଓକେ, ତ next, the word histology is related with dash. ତ ଯେଉଁ ହିଷ୍ଟୋଲୋଜି ହେଉଛି କ'ଣ ନା ଷ୍ଟଡି ଅଫ୍ ଟିସ୍ୟୁ। ଓକେ, ତ ଡିଫରେଣ୍ଟ ଟାଇପ୍ର ଆମ ଶରୀର ଯେଉଁ ଆମର କ'ଣ ଅଛି, କିଛି ସେଲ୍ ଅଛି, ସେଲ୍କୁ ନେଇକି ଟିସ୍ୟୁ ହେଇଛି, ତ ଟିସ୍ୟୁକୁ ନେଇକି ଅର୍ଗାନ୍ ହେଇଛି, ଅର୍ଗାନ୍କୁ ନେଇକି ଅର୍ଗାନ୍ ସିଷ୍ଟମ୍ ହେଇଛି, ଅର୍ଗାନ୍ ସିଷ୍ଟମ୍କୁ ନେଇକି କ'ଣ ହେଇଛି? ଗୋଟେ ଜୀବ ହେଇଛି। ତ ଠିକ୍ ସେମିତି ହିଷ୍ଟୋଲୋଜି କ'ଣ ନା study of tissues, tissue layer, କେଉଁ କେଉଁ ଟିସ୍ୟୁ ଲେୟାର ଅଛି, ତ ତା ବିଷୟରେ ପଢ଼ିବାକୁ ଆମେ କ'ଣ କହୁଛନ୍ତି? ହିଷ୍ଟୋଲୋଜି କହୁଛନ୍ତି।
ତ ଠିକ୍ ସେମିତି ଷ୍ଟଡି ଅଫ୍ ଭାଇରସ୍ ଅଛି ଆମର କ'ଣ? ଭାଇରୋଲୋଜି ଅଛି। ଷ୍ଟଡି ଅଫ୍ ସେଲ୍ ସାଇଟୋଲୋଜି ଅଛି। ତ ସାଇଟୋଲୋଜି ତାପରେ ଆସିଲା ଆମର କ'ଣ? ପ୍ରୋଟୋପ୍ଲାଜମ୍। ଯେଉଁ ସେଲ୍ ଭିତରେ ଜେଲି ଟାଇପ୍ର ଲିକ୍ୱିଡ଼ ଅଛି, ଧରିନିଅ ଏଇଟା ସେଲ୍, ତା ଭିତରେ କ'ଣ ଅଛି? ଆ ଭିତରେ ନ୍ୟୁକ୍ଲିୟସ୍ ଅଛି, ଆ ଭିତରେ କିଛି କ'ଣ ଅଛି ନା ଜେଲି ଟାଇପ୍ର ଲିକ୍ୱିଡ଼ ଅଛି। ତ ସେ ୟା ଭିତରେ ଯଦି ସେଲ୍ ଭିତରେ ଯେଉଁ ଲିକ୍ୱିଡ଼ ଅଛି ତାକୁ କ'ଣ କହୁଛି? ସେଇଟା ଆକ୍ଚୁଆଲି ପ୍ରୋଟୋପ୍ଲାଜମ୍। ତ ସେଲ୍ ଭିତରେ ଥିଲେ ତାକୁ ସାଇଟୋପ୍ଲାଜମ୍ କୁହାହେଉଛି, ଆଉ ନ୍ୟୁକ୍ଲିୟସ୍ ଭିତରେ ଥିଲେ ତାକୁ ଆମେ କ'ଣ କହୁଛନ୍ତି? ନ୍ୟୁକ୍ଲିଓପ୍ଲାଜମ୍ ବୋଲି କହୁଛନ୍ତି। ତ ପ୍ରୋଟୋପ୍ଲାଜମଟା ମଧ୍ୟ କ'ଣ ହେବ ନା ଷ୍ଟଡି ଅଫ୍ ସେଲ୍ ବା ସାଇଟୋପ୍ଲାଜମ୍ ଭିତରେ, ସାଇଟୋଲୋଜି ଭିତରେ ପଳେଇ ଆସିବ। ଓକେ, ତ next question, study of disease like cancer. Study of cancer କ'ଣ ହେବ ନା ଷ୍ଟଡି ଅଫ୍ କ୍ୟାନ୍ସର ହେଉଛି ଆମର କ'ଣ? Oncology. Okay, study of cancer ଆମର ହେବ କ'ଣ? ଅଙ୍କୋଲୋଜି। ଦେନ୍ ଓଷ୍ଟିଓଲୋଜି କ'ଣ? ଅଲରେଡ଼ି କହିଦେଇଛି, ଷ୍ଟଡି ଅଫ୍ ବୋନ୍। ନେଫ୍ରୋଲୋଜି କ'ଣ ନା ଷ୍ଟଡି ଅଫ୍ କିଡ଼ନୀ ବା ନ୍ୟୁରନ୍। ଓକେ, ନ୍ୟୁରନ୍ଟା କ'ଣ? ସରି, ନେଫ୍ରନ୍। ନେଫ୍ରନ୍ଟା କ'ଣ ଆମର ନା ଆମ ଶରୀର ଭିତରେ ଯେଉଁ କିଡ଼ନୀ ଅଛି, କିଡ଼ନୀର କେତେକ କାର୍ଯ୍ୟକାରୀ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନାଲ୍ ଅର୍ଗାନ୍ ଅଛି। ତ ଯାହା ଭିତରେ କ'ଣ ହେଉଛି ନା ୟୁରିନ୍ଟା ଯେଉଁ ଫିଲ୍ଟ୍ରେସନ୍ ହେଉଛି, ମୂତ୍ର ଛଣା କାର୍ଯ୍ୟଟା ହେଉଛି, ତ ସେଇଟାକୁ ଆମେ କ'ଣ କହୁଛନ୍ତି? ନେଫ୍ରନ୍ ବୋଲି କହୁଛନ୍ତି। ତ ତା ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହୁଛନ୍ତି? ନେଫ୍ରୋଲୋଜି କହୁଛନ୍ତି। ତ ସ୍ପେଶିଆଲି ନେଫ୍ରୋଲୋଜି ମତଲବ ଷ୍ଟଡି ଅଫ୍ କିଡ଼ନୀ। ତ ଠିକ୍ ସେମିତି କ'ଣ ଅଛି? କାରିଓଲୋଜି। ତ ଏଇଟା ହେଉଛି ଆମର କ'ଣ ନା ଷ୍ଟଡି ଅଫ୍ ନ୍ୟୁକ୍ଲିୟସ୍। ନା କହିଲି ତ ମୁଁ ଅଲରେଡ଼ି କହିଲି, ଆମର କ'ଣ ଅଛି? ସେଲ୍ ଅଛି, ସେଲ୍ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। ତ ନ୍ୟୁକ୍ଲିୟସ୍, କାରିୟନ୍ ମତଲବ ନ୍ୟୁକ୍ଲିୟସ୍। ତ study of nucleus is known as the karyology. Okay, ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ କ'ଣ କରୁଛନ୍ତି? 9ଟା କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, 9ଟା କରୁଛନ୍ତି, ତା ସହିତ କିନ୍ତୁ କ'ଣ ବହୁତ ସାରା ଅପସନ୍ ଭିତରେ ମଧ୍ୟ ଆମେ କ'ଣ କରୁଛନ୍ତି? ଡିସ୍କସନ୍ କରୁଛନ୍ତି। ତ ମୁଁ ଭାବୁଛି ତ ଏଇଟା ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ କ'ଣ କରୁଛନ୍ତି, ବହୁତ ସାରା କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ, ତ ଏଇଟା ବହୁତ ସାରା ହେଲ୍ପଫୁଲ୍ ହେବ। ତ ୟାର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ କିଛି କୋଶ୍ଚିନ୍ ଦେଖିବା, ଯାହା ସହିତ ଆମେ ଯାହା ଯେଉଁଥିରେ ଆମେ କ'ଣ କରିବା ନା ସବୁ ପ୍ରକାର ଅପସନ୍ ସହିତ କ'ଣ କରିବା? ଡିସ୍କସନ୍ କରିବା। ତ thank you,